ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେମାନେ ଜାଣିଥିଲ ଓଡ଼ିଆ ବ୍ୟାକରଣର ଅଶୁଦ୍ଧ ଏବଂ ଶୁଦ୍ଧ ଶବ୍ଦ। ଆଜି ଆମେ ପ୍ରତିଶବ୍ଦ ବିଷୟରେ ଜାଣିବା। ପ୍ରତିଶବ୍ଦ କାହାକୁ କହନ୍ତି ଆଗେ ଜାଣି ରଖ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଯେମିତି ପୃଥିବୀ, ପୃଥିବୀର ପ୍ରତିଶବ୍ଦ ହେବ ଧରଣୀ, ଧରିତ୍ରୀ, ବସୁନ୍ଧରା, ବସୁମତୀ, ଏସବୁ ଗୋଟିଏ ଗୋଟିଏ ପୃଥିବୀର ପ୍ରତିଶବ୍ଦ। ସେମିତି ସାଗର, ସାଗର, ଦରିଆ, ସମୁଦ୍ର, ବାରିଧି, ଏସବୁ ସାଗରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେଇଭଳି ଅନେକ ଗୁଡ଼ିଏ ଶବ୍ଦ ଅଛି, ସେଇ ଶବ୍ଦର ପ୍ରତିଶବ୍ଦ ଆସ ଜାଣିବା। ପ୍ରଥମଟି ହେଉଛି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ଅନଳ, ନିଆଁ, ବହ୍ନି। ଆକାଶର ପ୍ରତିଶବ୍ଦ ଅମ୍ବର, ଗଗନ, ନଭ। କୂଳ ହେଲା ତଟ, ତୀର। ଗାଈ ଧେନୁ ଗୋମାତା। ଗଛ ବୃକ୍ଷ ପାଦପ। ଘର ଗୃହ ଭବନ ସଦନ। ଘୋଡ଼ା ଅଶ୍ୱ ଘୋଟକ। ଚନ୍ଦ୍ର ଶଶୀ ଜହ୍ନ ନିଶାକର। ଚକ୍ଷୁ ନୟନ ନେତ୍ର ଲୋଚନ। ଜଳ ନୀର ବାରି ଜୀବନ। ଦେବତା ଦେବ ସୁର। ଦେଶ ରାଷ୍ଟ୍ର। ଧନ ସମ୍ପଦ ବିଭବ। ନଦୀ ତଟିନୀ ତରଙ୍ଗିଣୀ। ନୟନ ନେତ୍ର ଆଖି। ପକ୍ଷୀ ଖଗ ବିହଙ୍ଗ। ପବନ ବାୟୁ ସମୀର। ପର୍ବତ ଗିରି ଶୈଳ। ପଦ୍ମ କମଳ ପଙ୍କଜ। ପାଣି ବାରି ଜଳ। ପିତା ବାପା ଜନକ। ପୁତ୍ର ତନୟ ନନ୍ଦନ। ପୃଥିବୀ ସର ପୁଷ୍କରିଣୀ। ପ୍ରଭାତ ଉଷା ପ୍ରତ୍ୟୁଷ। ଫୁଲ କୁସୁମ ସୁମନ। ବଣ କାନନ ଅରଣ୍ୟ। ବୃକ୍ଷ ଗଛ ଦ୍ରୁମ। ବିଜୁଳି ସୌଦାମିନୀ ଚପଳା। ଭବନ ଗୃହ ନିକେତନ। ମହୁ ମଧୁ ପୁଷ୍ପରସ। ମାଙ୍କଡ଼ ମର୍କଟ ବାନର। ମାନବ ମନୁଷ୍ୟ ନର। ମାତା ଜନନୀ ଜନ୍ମଦାତ୍ରୀ। ମେଘ ଘନ ବାରିଦ। ଯୁଦ୍ଧ ଲଢ଼େଇ ସଂଗ୍ରାମ। ରାତି ରଜନୀ ନିଶା। ଶୁଆ ଶୁକ ତୋତା। ସାପ ସର୍ପ ଅହି। ସାଗର ସମୁଦ୍ର ବାରିଧି। ସିଂହ କେଶରୀ ପଶୁରାଜ। ସୂର୍ଯ୍ୟ ରବି ତପନ। ସଂସାର ବିଶ୍ୱ ବ୍ରହ୍ମାଣ୍ଡ। ସନ୍ଧ୍ୟା ପ୍ରଦୋଷ ନିଶାମୁଖ। ସାଙ୍ଗ ବନ୍ଧୁ ମିତ। ହାତୀ ହସ୍ତୀ ଗଜ। ଗୁରୁ ଶିକ୍ଷକ ଗୁରୁଜୀ। ଦେହ ତନୁ।